ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ ଜାଣିଛନ୍ତି, ହିନ୍ଦୁମାନଙ୍କର ଗୋଟେ ବଡ଼ ପର୍ବ। ଆଉ ଶ୍ରୀକୃଷ୍ଣ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଆଉ ଭଗବତ ଗୀତା ତାଙ୍କ ଦ୍ୱାରା ଅନୁସୃତ ବାଣୀ ସମଗ୍ର ଜଗତକୁ ଦିଗ୍ଦର୍ଶନ ଦେଉଛି, ସମଗ୍ର ଜଗତକୁ ଶିକ୍ଷା ଦେଉଛି। ସେ ଜଣେ ପରମାତ୍ମା, ପରମ ଶିକ୍ଷକ ମଧ୍ୟ। ଆଉ ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେବା, ଏତିକି ସମସ୍ତେ ଆଜି ଶିକ୍ଷା ପାଆନ୍ତୁ। ଆଉ ଏଇ ଆଦର୍ଶ ନେଇକି ସମସ୍ତେ ଆଜି ଏଇଠୁ ଯଦି ଶିଖିକି ଯିବେ, ତାହେଲେ ଦେଶ ଓ ଜାତିର ମଙ୍ଗଳ ହେବ।
ଜନ୍ମାଷ୍ଟମୀ ଦରବାର ଆମକୁ 20 ବରଷ ହେଇଗଲା ଆଜ୍ଞା। କରୁଛୁ ଏନ୍ତା କରୁଛୁ ଏକା ଭଲ ହିସାବରେ। ପୁରା ଜନ୍ମାଷ୍ଟମୀ ଭଲ ହିସାବରେ ଆପଣ ଦେଖୁଛନ୍ତି କେନ୍ତା ଭଲ ହିସାବରେ ହଉଛେ ବି। और ଆମର ହେଉଥିବା ସବୁବେଳେ। और ଆମର ପୁରା ଓଡ଼ିଶା ସମାଜର କାଣା ଆମର ପୁରା ଇଣ୍ଡିଆର କହୁଛୁ, ଆମେ ଭଲ କରି ଜନ୍ମାଷ୍ଟମୀ ମନାଉ। ଆମେ ଯେନ୍ତା ମନାଉଛୁ ଖୁସିରେ ମନାଉ। और ଆମେ ପୁରା ଏନ୍ତା ପୂଜା ଯେନ୍ତା କରୁଛୁ ସବୁବେଳେ କରୁଛୁ ଏକା। और ଆପଣ ଆସିଲେ ଏଟା ଆମକୁ ଧନ୍ୟବାଦ, ଆପଣ ଆସିଲେ ଆପଣ ଇଣ୍ଟରଭ୍ୟୁ ଦଉଛନ୍। କାର୍ଯ୍ୟକ୍ରମ ଆଜି ହେନ୍ତା ଆମେ କରସୁଁ ଯେନ୍ତା କି ମଟକି ଫୋଡ଼ କରସୁଁ। ଆମକୁ ଏଇ ବର୍ଷ ପରମିଶନ नहीं ମିଲା ଆଜ୍ଞା, ଡିଭାଇଡର ହେଇଯାଇଛେ। ସେଥିରେ ପରମିଶନ नहीं ମିଲା। ସେଟା କହିଲେ ଯେତେ ଦିଆ ହାଣ୍ଡି କରୁଛୁ ଯେନ୍ତା କି ନାଇଁ ହେଇପାରିଲା। ଆର ବର୍ଷ ପରେ ଆମେ ଦେଖୁ ଚେଷ୍ଟା କରାଯିବା, ଥାନାରେ ଲିଖିକି ଯେନ୍ ଦେମୁ ତ ପରମିଶନ ମିଳିଯାଉ, ଆର ବର୍ଷ କରିବୁ। ପ୍ରତ୍ୟେକ ବର୍ଷ କରସୁଁ, ଏ ବର୍ଷ ଆମକୁ କାଣା ଡିଭାଇଡର ଲାଗି ପରମିଶନ नहीं ମିଳିପାରିଲା। ସେଥିଲାଗି ଆମେ ଚେଷ୍ଟା ବି ନାଇଁ କରି। ଆର ବର୍ଷ ଦେଖାଯିବା ଆଜ୍ଞା, ସେଟା କରାଯିବା। ବାକି ଆମେ କରିପାରୁଛୁ ଯେତିକି। ବାକି ସବୁ ଭଲ ଭାବରେ କାମ ହଉଛି, ଆପଣ ଦେଖୁଛନ୍ତି ଏଟା। और ଆମେ ସମସ୍ତଙ୍କୁ, ସମସ୍ତ ଭାଇମାନଙ୍କୁ, ଓଡ଼ିଶା ଭାଇମାନଙ୍କୁ ଜନ୍ମାଷ୍ଟମୀ ଧନ୍ୟବାଦ ଦଉଛୁ ଆଉ ସବୁ ଖୁସି ଜଣାଉଛୁ ଆଉ ସମସ୍ତଙ୍କୁ ବଧାଇ ଅଛି, ଶୁଭକାମନା ଅଛି ସମସ୍ତଙ୍କୁ ଧନ୍ୟବାଦ।